ପାଠପଢ଼ା ଛାତ୍ର କରୁଛନ୍ତି ଲୁଟ୍। ଗ୍ୟାଙ୍ଗ କରି ଛାତ୍ର ସାଜୁଛନ୍ତି ଡକାୟତ। ଟଙ୍କା ରୋଜଗାର ପାଇଁ ଲୁଟ୍ କରିବାକୁ ପଛାଉନାହାନ୍ତି ଏହି ଶିକ୍ଷିତ ଛାତ୍ରମାନେ। ସହରରେ ଛାତ୍ରମାନେ ବେଧଡ଼କ ଲୁଟ୍ ଭଳି ଅପରାଧ କରୁଥିବା ବେଳେ ଜୟପୁର ପୁଲିସର ଚିନ୍ତା ବଢ଼ିଯାଇଛି।
ଛାତ୍ର ସାଜୁଛନ୍ତି ଡକାୟତ। ଟଙ୍କା ରୋଜଗାରର ସହଜ ଉପାୟ ଲୁଟ୍। ଜୟପୁର ପୋଲିସର ନିଦ ହଜାଇ ଦେଇଛନ୍ତି ଲୁଟେରା। ଗତ ଏକ ମାସରେ 30ରୁ ଅଧିକ ଡକାୟତ ଓ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଏହାରି ଭିତରେ ପୋଲିସର ବଢିଛି ଚିନ୍ତା, କାରଣ ଗିରଫ ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ପାଠ ପଢୁଆ ଯୁବକ। ପ୍ରାୟ 20ରୁ 25 ବର୍ଷର ଏହି ଶିକ୍ଷିତ ଯୁବକ ପୋଲିସ ପାଇଁ ପାଲଟିଛନ୍ତି ମୁଣ୍ଡ ବ୍ୟଥାର କାରଣ।
ପୋଲିସ ପାଇଁ ତ ନିଶ୍ଚିତ ଚ୍ୟାଲେଞ୍ଜ। ଆମେ ସେହି ଅନୁସାରେ ଆମର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ବଢ଼େଇ ଦେଇଛୁ। ସବୁ ଚୋରମାନଙ୍କର, ଡକାୟତମାନେ, ଯେଉଁମାନେ ପ୍ରପର୍ଟି ଅଫେଣ୍ଡର ସବୁ ଅଛନ୍ତି, ବିଭିନ୍ନ କାମରେ ଅଛନ୍ତି କ୍ରାଇମ୍ରେ, ସେମାନଙ୍କର ଆମେ ଲିଷ୍ଟ ବନେଇଛୁ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିତ ଭାବରେ ସେମାନଙ୍କ ପିଛା କରୁଛୁ, ପିଛା ରହିଛୁ ଆଉ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆମେ ଆଇନର ପରିଧି ଭିତରକୁ ଜଲ୍ଦି ନେଇ ଆସିପାରିବୁ।
ଟଙ୍କା ପାଇଁ ବିପଦଗାମୀ ଯୁବପିଢ଼ି। ଲୁଟେରା ଗ୍ୟାଙ୍ଗରେ ଆଇଟିଆଇ ଛାତ୍ର। ଗତ 1 ତାରିଖ ଦିନ ଭାରତ ଫାଇନାନ୍ସର କର୍ମଚାରୀଙ୍କୁ ଆକ୍ରମଣ ସହ ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଭିତରେ ରହିଛନ୍ତି 4 ଜଣ ଛାତ୍ର। ସହଜରେ ଅର୍ଥ ରୋଜଗାର କରି ମଉଜ କରିବା ପାଇଁ ଯୁବପିଢ଼ି ଲୁଟ୍ ଭଳି ଅପରାଧକୁ ଆପଣାଉଥିବା କୁହାଯାଉଛି। ଏପଟେ ଛାତ୍ରଛାତ୍ରୀଙ୍କୁ ଏହି କାମରେ ସାମିଲ କରୁଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ଅଭିଯାନ।
4 ଜଣ ଯାତ୍ରୀ ଆମେ ଯାଉଥିଲୁ ଅଫିସକୁ, ମୋଟର ସାଇକେଲରେ ଯାଉଥିଲୁ, ରିଟର୍ଣ୍ଣ ହେଉଥିଲୁ ଅଫିସକୁ। ସେ ସମୟରେ 4-5 ଜଣ ଗୁଣ୍ଡାମାନେ କି ମୁହଁରେ ମୁଖା ବାନ୍ଧି ସେ ଟାଇମ୍ରେ ଆମକୁ ଆଟାକ୍ କଲେ। ସେଠି।
ତଦନ୍ତ ସମୟରେ ଜଣାପଡ଼ିଲା କି ଯେଉଁ 6 ଜଣ ସମ୍ପୃକ୍ତ ଅଛନ୍ତି, ହାଡ଼ିଆ ଗ୍ରାମର 2 ଜଣ, ଆମ୍ବାଗୁଡ଼ାର 4 ଜଣ, 3 ଜଣ ଏବଂ କୁମୁଲିପୁଟର ଜଣେ, ସେ 6 ଜଣଙ୍କୁ ଆମେ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛୁ। ସେମାନଙ୍କ ପାଖରୁ 2-3 ଗୋଟି ମୋବାଇଲ ସେ ଯେଉଁ ବ୍ୟବହାର କରିଥିଲେ ଆଉ 2 ଗୋଟି ମୋଟରସାଇକେଲ, 2 ଗୋଟି ଲୁହା ରଡ଼ ଏସବୁ ଜବତ କରିଛୁ।
ଆଗରୁ ମଧ୍ୟ ଅନେକ ଛାତ୍ର ବିଭିନ୍ନ ଡକାୟତି ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏଭଳି ଘଟଣା ଦିନକୁ ଦିନ ବଢ଼ିବା ସମାଜ ପାଇଁ କ୍ଷତିକାରକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।